ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ତରଫରୁ ଏହି ବାରକଣା
ଧର୍ମଶାଳା ନିର୍ବାଚନମଣ୍ଡଳୀର ବାରକଣା ଖେଳ ପଡ଼ିଆଠାରେ ପାଳିତ ହେଲା ବିଜୁ ଜନତା ଦଳର ୨୫ତମ ପ୍ରତିଷ୍ଠା ଦିବସ। ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ 10,000ରୁ ଉର୍ଦ୍ଧ୍ବ ଲୋକ ଏଥିରେ ଯୋଗ ଦେଇଥିଲେ। ଦୀର୍ଘ ୨୫ ବର୍ଷ ହେଲା ଦଳ ପାଇଁ କାମ କରୁଥିବା ନେତୃତ୍ୱମାନଙ୍କୁ ସମ୍ମାନିତ କରାଯିବା ସହ କେକ୍ କାଟି ୨୫ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା। ହଜାର ହଜାର ବାଇକ୍ରେ ଶୋଭାଯାତ୍ରା କରି ସଭାସ୍ଥଳୀରେ ପହଞ୍ଚିଥିଲେ ଯୁବ ଓ ଛାତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ଦଳର ନେତା ଓ କର୍ମୀଙ୍କୁ ସମ୍ବୋଧିତ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ତରଫରୁ
ବିଶେଷ କରି ବିଜୁ ଜନତା ଦଳର ଆଜି ୨୫ତମ ପ୍ରତିଷ୍ଠା ଦିବସ।
ପ୍ରତିଷ୍ଠା ଦିବସରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବିଧାୟକ, ଯୁବ ବିଧାୟକ,
ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଗୋଟିଏ କଥା କହିଛନ୍ତି ଯେ ଓଡ଼ିଶାବାସୀ ପରିବାର ଆଜି ବି ତାଙ୍କର ଭାଷଣରେ ଗୋଟିଏ କଥା କହିଛନ୍ତି, ମୋର ବସ୍ ଅଛନ୍ତି ଓଡ଼ିଶାରେ, ମୋର ବସ୍ ଦିଲ୍ଲୀରେ ନୁହନ୍ତି, ଓଡ଼ିଶାରେ ଅଛନ୍ତି।
ଯାହାଙ୍କୁ ଆଜି ଓଡ଼ିଶା ଯୁବ ସମାଜର ବିଜୁ ଜନତା ଦଳର ଦାୟିତ୍ୱ ଦିଆହେଇଛି, ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ମହୋଦୟ,
ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କର ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଦଳ ସବୁବେଳେ କାମ କରି ଆସିଛି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସାରା ବିଜୁ ଜନତା ଦଳର
ଉପସ୍ଥିତ ଥିବା ବିଜୁ ଜନତା ଦଳର ନେତୃମଣ୍ଡଳୀ, ମୁରବୀମାନେ, ମା ମାନେ, ଭଉଣୀମାନେ, ଯୁବ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁଗଣ,
ଏଇ ମୋବାଇଲ।
ସଦସ୍ୟମାନଙ୍କୁ, ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲିବ।
ବହୁ ବକ୍ତା ବହୁ କଥା କହିସାରିଲେଣି, ମୁଁ ସେ କଥାକୁ ଆଉ ଦୋହରାଇବାକୁ ଯିବି ନାହିଁ।
ବିକାଶ ଗୋଟେ ପ୍ରକ୍ରିୟା, ଏ ବିକାଶର ଧାରା ଚାଲିଛି, ଆଗକୁ ଚାଲିବ ମଧ୍ୟ।
ଆଜି ମନେ ପଡୁଛି ସେଇ 97 ମସିହାର କଥା,
ଏବଂ ବିକାଶ ପ୍ରକ୍ରିୟା ସାଙ୍ଗରେ ଲୋକମାନଙ୍କୁ ସେବା କରିବା ପାଇଁ ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବିଜୁ ଜନତା ଦଳର କର୍ମୀ।
ଯେତେବେଳେ ଏପ୍ରିଲ ମାସ 17 ତାରିଖ ଦିନ 97 ମସିହାରେ
ଆଜି କିଭଳି ଉତ୍ସାହ ଦେଖୁଛନ୍ତି କର୍ମୀମାନଙ୍କ?
ସ୍ୱର୍ଗତ ବିଜୁ ବାବୁଙ୍କର ଦେହାନ୍ତ ହେଲା।
ଆପଣମାନେ ବି ଦେଖୁଥିବେ, ଆଜି ଆମେ ଏଇ ବାରକଣା ପଡ଼ିଆ ଠାରେ କରୁଛୁ, ଯେଉଁଭଳି ଭାବେ ଆଗ୍ରହ ଉଦ୍ଦୀପନାର ସହ ଯୁବକମାନେ, ଛାତ୍ରମାନେ, ଆମର ଧର୍ମଶାଳାରେ ଲଢ଼ୁଥିବା ମହିଳା, ବରିଷ୍ଠ ସମସ୍ତେ ଆଜି ପହଞ୍ଚିଛନ୍ତି।
ସେଇ ସମୟରେ ଆମ ଦଳ ଓଡ଼ିଶାରେ ମଜବୁତ ଅବସ୍ଥାରେ ଥିଲା। ବିଧାନସଭାରେ 47 ଜଣ
ମନରେ ଗୋଟିଏ ଖୁସି, ଆଜି ଦଳକୁ ୨୫ ବର୍ଷ ଆରମ୍ଭ ହେଲା, ସମସ୍ତଙ୍କ ମନରେ ଗୋଟେ।
ବିଧାୟକ ଆମ ଦଳର ଥିଲେ, ବିରୋଧୀ ଦଳର ଥିଲା। ଧର୍ମଶାଳାରୁ ସ୍ୱର୍ଗତ କଳ୍ପତରୁ ଦାସ ନିର୍ବାଚିତ।
Bureau report, Sunstar TV.